ଆମ ଜଗା ଭାରି ବଢ଼ିଆ। ସଂସାରେ ସାଧୁ ଜନ ଯେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏଣୁ ପଚାରିଲ ବେଭାରେ। ସୁସନ୍ଦ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହେ ଶୁଣ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ବୁଝିଲ, ଅଶେଷ ଜୀବର ଯେ ଭଲ। ଉପାୟ ଅଛଇ ଯେ ଏକ, ଭୋ ନୃପ ମନ ବୁଝି ଦେଖ। ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ତ୍ୱିକ ତମ ଗୁଣ। ତାମସ ଭକ୍ତିର ଲକ୍ଷଣ, କହିବା ଏଥିର କାରଣ। ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ। ତହିଁ ଯାହାର ନୋହେ ରତି, ସେହି ନ କପଟ ଭକତି। ତାହାର ଅନ୍ତର ମଳିନ, କାମ କଷାଏ ଅନୁକ୍ଷଣ। ତାମସ ଭକ୍ତ ବୋଲି ତାରେ ନ ତରେ ଏ ଭବସାଗରେ। କୃଷ୍ଣ ଭଜନେ ହୋଏ ରତି, ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାଏ। ସେଟି ନିର୍ମଳ ଜ୍ଞାନ ହେତୁ, ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ? ହରି ଚରଣେ ସେ ପାରତି, ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ, ନିଶ୍ଚୟ ବୁଝ ତୁରାଜନ। ବୈରାଗ୍ୟେ ହୋଏ ଯେ ଅସଙ୍ଗ, ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଯେଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମେ ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ଶୟଳ। ଭକ୍ତି ବୈରାଗ୍ୟେ ତାକୁ ପାଇ, ଏ ବିନେ ଜୀବ ଭ୍ରମୁଥାଇ। ସେ ବ୍ରହ୍ମେ ରତି ପ୍ରକାର, ଶାସ୍ତ୍ରରେ ଶ୍ରଦ୍ଧା ଥାଏ ଯାର। ହରି ଚରଣେ ଯେବେ ଭାବେ, ନିଷ୍କାମ ଭକ୍ତି ହୁଏ ତେବେ। ଯୋଗରେ ନିଷ୍ଠା ଥାଏ ଯାର, ବୁଝଇ ଶାସ୍ତ୍ର ମାର୍ଗ ସାର। ଯୋଗୀନ୍ଦ୍ର ଗଣେ ସେବା କଲେ, ସେ ରତି ଲଭେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ, ଶୁଣ ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏହି ଭାବେ, ସାଧନ ତାରତମ୍ୟେ ଲଭେ। ଶୁଣ ରାଜନ କୃଷ୍ଣ ଲଏ, ତ୍ରିବିଧ ପ୍ରକାର ଯେ ହୋଏ। ଯେ ମାର୍ଗେ ଯେ ସାଧ୍ୟ କରନ୍ତି, ବ୍ରହ୍ମ ନିର୍ବାଣେ ହୋଏ ରତି। ଅର୍ଥ ବାଞ୍ଛିତ ମନ ଯାର, ତାମସେ ବଦ୍ଧ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭୋଗ ବଶ, ତାହାକୁ ବୋଲିବି ରାଜସ। ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷ ଜ୍ଞାନ ଭଙ୍ଗ। ତହିଁ ନ ଦେବ ମନ ଦୃଷ୍ଟି, କେବେ ହେ ନ କରିବ ଗୋଷ୍ଠୀ। ସେ ସଙ୍ଗ ଯେବା ଆଦରନ୍ତି, ସକାମ ଅର୍ଥ ସେ ବାଛନ୍ତି। ଏଣୁ ତାହାଙ୍କ ସଙ୍ଗ ତେଜି, ଯେ ପ୍ରାଣୀ ଆତ୍ମଲାଭ ଖୋଜି। ନିସଙ୍ଗ ବିଜନେ ବସଇ, ତେବେ ଆତ୍ମାକୁ ଭେଟ ପାଇ। ଏ ରୂପେ ହୁଏ ବ୍ରହ୍ମରତି, ଶୁଣ ସୁମନେ ହେ ନୃପତି। ଅପରେ ଅସାଧୁ କହିବା, ଯାହାର ନାହିଁ ଭକ୍ତି ସେବା। ହରିଚରଣେ ଭକ୍ତି ନୋହି, ତାହାର ବ୍ରହ୍ମେ ରତି କାହିଁ? ସେ ହରି ଗୁଣ ସୁଧା ପାନ, ସେ ବିନୁ ନୁହେଁ ବ୍ରହ୍ମ ଜ୍ଞାନ। ଅହିଂସା ଧର୍ମେ ଯେ ଥାନ୍ତି, ଯେ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମହଂସର ଯେ ବିଧି, ତିତିକ୍ଷା ଶମ ଦମ ଆଦି। ଆତ୍ମାର ହିତ ଅନୁଧ୍ୟାନେ, ନିର୍ଗୁଣ ହୁଏ ବ୍ରହ୍ମ ଜ୍ଞାନେ। ସେ ହରି ପରମ ପୁରୁଷ, ତାହାଙ୍କ ଚରିତ ପୀୟୂଷ। ସେ ସୁଧା ପାନ ଯେବେ କରେ, ତେବେ ସେ ବ୍ରହ୍ମଜ୍ଞାନ ଧରେ। ଯମ ନିୟମ ଶମ ଦମ, ଏ ଆଦି ସାଧନ ନିର୍ଗୁଣ। ସଂସାରେ ଶାସ୍ତ୍ର ବ୍ୟବହାର, ନିନ୍ଦ୍ୟ ଧର୍ମକୁ ନ ଆଚରେ। ପରମ ଧର୍ମ ଏ ବିଚାରେ, ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ଶୀତୋଷ୍ଣ ସୁଖ ଦୁଃଖ ସହେ, ସେ ତେବେ ବ୍ରହ୍ମଜ୍ଞାନ ବହେ।
ହରି ଭକତ ଯେତେ ଜନ ଏ ସର୍ବ ତାହାଙ୍କ ଭୂଷଣ।
ମତେ ପୁରୀ ଭଲ ଲାଗେ।
ଯେତେ କୃଷ୍ଣର ଗୁଣ ଗ୍ରାମ ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଦ୍ଧ ନୋହେ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି ତେବେ ତା ହୋଏ ଦୃଢ଼ମତି। ଯେ ସଦା ଗୁରୁ ସେବା କରେ ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ ଯୋଗ ବଳେ ଜୀବ କୋଷ ଦହେ ହେଳେ।
ଛାଡ଼ୁ ବି ନା ଆଉ ଛାଡ଼ୁ।
ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ ତେବେ ସେ ହୋଏ ଭସ୍ମଗତ। ଏ ଜୀବ କୋଷ ଯେବେ ଯାଇ ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ ଅରଣି ହୁଅନ୍ତି ଦହନେ। ତେସନେ ଲିଙ୍ଗ ଶରୀର ଜ୍ଞାନ ଦହଇ ନୃପବର।